ବେଧଡ଼କ୍_ଚାଲିଛି_ବେଆଇନ୍_ଇଟାଭାଟି। ଦୁଇଟିକୁ ଅନୁମତି ହେଲେ ଖୋଲିଛି ଶହ ଶହ। ମାଲେମାଲ ମାଫିଆ, ପ୍ରଦୂଷଣ ପିଉଛନ୍ତି ଅଞ୍ଚଳବାସୀ। ଯୁଆଡ଼େ ଆଖି ବୁଲାଇବେ ଛତୁ ଫୁଟିଲା ଭଳି ଇଟାଭାଟି। ସୋର ହେଉ କି ଜଳେଶ୍ୱର, ନୀଳଗିରି ହେଉ କି ନହରପାଟଣା, ସାରା ବାଲେଶ୍ୱର ଜିଲ୍ଲାରେ ଦିନରାତି ଜଳୁଛି ଭାଟି। ଅହରହ ପୋଡ଼ା ହେଉଛି ଇଟା, ତା ପୁଣି ଅନୁମତି ନଥାଇ ବେଆଇନ ଭାବେ। ସୋରରେ ପାହାଡ଼ ପାଦଦେଶକୁ ବି ଛାଡ଼ି ନାହାନ୍ତି ମାଫିଆ। କୁଲଡିଆ ଅଭୟାରଣ୍ୟ ନିକଟରୁ ମାଟି ବୋହି ଆଣି ଇଟା ତିଆରି ଚାଲିଛି। ଖାଲି ମାଟି ନୁହେଁ, କାଠ ଓ କୋଇଲା ବି ଚୋରାରେ ଆସୁଛି। ସେପଟେ ପ୍ରଶାସନର ବାରମ୍ବାର ନୋଟିସକୁ ଖାତିର କରୁନାହାନ୍ତି ଭାଟି ମାଲିକ। ଏଣୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କିଛି ଭାଟି ଉପରେ ଚଢ଼ାଉ କରି ଇଟା ନଷ୍ଟ କରିବା ସହ ମୋଟା ଅଙ୍କର ଫାଇନ୍ ପକାଇଛି ପ୍ରଶାସନ।
ପାଖାପାଖି ଆମର ରେମୁଣା ଆଉ ସଦର ଯଦି ଆମେ ଦେଖିବୁ, ତାହେଲେ 40ରୁ ଉର୍ଦ୍ଧ୍ୱ ବେଆଇନ ଇଟାଭାଟି ଚାଲୁଛି। ଆଉ ଏ ବାବଦରେ ଆମେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରୁଛୁ। ଆଉ ଅଭିଯୋଗ କରିବା ପରେ ପ୍ରଶାସନ ଯେଉଁ ଆକ୍ସନ୍ ନେଉଛୁ ବୋଲି କହୁଛୁ, ସେଇଟା ସବୁ ଆଖି ମାନେ ଲୋକ ଦେଖାଣିଆ ଯେ ଆମେ ଆକ୍ସନ୍ ନେଉଛୁ। ପ୍ରକୃତରେ ଯଦି ସେମାନେ ଆକ୍ସନ୍ ନେଉଛନ୍ତି, ତାହେଲେ ଆକ୍ସନ୍ ନେବା ସଙ୍ଗେ ସଙ୍ଗେ କେମିତିକା ବେଆଇନ ଇଟାଭାଟି ଚାଲୁଛି? ଇଟାଭାଟି ତ ବନ୍ଦ ହେଉନାହିଁ। ପାଖାପାଖି 400ରୁ ଉର୍ଦ୍ଧ୍ୱ ଏକର ରହିଛି, ହେଉଛି ଆମର ସରକାରୀ ଜମି ରହିଛି, ସେସବୁ ସେମାନେ କବ୍ଜାରେ ରଖିଛନ୍ତି।
2-3 ବର୍ଷ ହେଲା କରିଚାଲିଛୁ। ଯେଉଁ ବେପାର ତ ଯାହା ହେଉଛି, ଆଉ ଆଦିବାସୀମାନେ କ'ଣ କରିବେ? ଫାଙ୍କା ରହି କ'ଣ କରିବେ? ଖାଇତେ ପାଉନାହାନ୍ତି। ସେମାନେ ଆସିକି ଆମ ପାଖରେ ଖଟୁଛନ୍ତି। ଆମେ 2 ପଇସା କଲେ, ଆମେ ତ ଆରଥର କରିଥିଲୁ, ଲସ୍ ହେଇଥିଲୁ। କୋଇଲା ରେଟ୍ ଯୋଗୁଁ ଲସ୍ ହେଇଥିଲୁ। କରୁଛନ୍ତି ସବୁ, ସବୁଆଡ଼େ କରୁଛନ୍ତି, ସବୁଆଡ଼େ ବି ଚାଲିଛି। ବେଆଇନ କରୁଛନ୍ତି କିନ୍ତୁ ଚାଲିଛି। ଏଇରକମ ଆମେ ସେରକମ ଖୁଡ଼ୁମୁଡ଼ୁ କରିଥିଲୁ ଯେ ଗରିବ ଲୋକ କ'ଣ କରିବା ଆଉ।
ସମସ୍ତଙ୍କୁ ଯେଉଁ ଯେଉଁ ବେଆଇନ ଇଟାଭାଟି ଚଲାଉଛନ୍ତି, ତାଙ୍କୁ କ୍ଲୋଜର ନୋଟିସ୍ ଯାଇଛି from the State Pollution Control Board। ଯେଉଁମାନେ ତାଙ୍କ ନିଜ ଜାଗାରେ ବନାଉଛନ୍ତି, ସେଠି ମାଇନିଂ ଅଫିସର ବି ମଧ୍ୟ ତାଙ୍କୁ ନୋଟିସ୍ ଦେଇଛନ୍ତି, ଯେହେତୁ ସେ ରୟାଲ୍ଟି କାଟୁନାହାନ୍ତି, ଯେଉଁ ତାଙ୍କର ମାଟି ସେ ଉଠାଉଛନ୍ତି ସେଠୁ। ଆପାର୍ଟ ଫ୍ରମ୍ that, ଯେଉଁ ଯେମିତି ଆମେ ଲେବର ଅଫିସର ରେଡ଼୍ ହେଇଥିଲା ଏଠି ବାଲେଶ୍ୱରରେ କରିଥିଲୁ ଆମେ, ସେମିତି ଆଉ ଅନ୍ୟାନ୍ୟ ଜାଗାରେ କଣ୍ଟିନ୍ୟୁଅସଲି ଇଏ ରେଡ଼୍ ଚାଲିବ। ଆମେ ଅପିଲ କରୁଛୁ ସମସ୍ତେ ଯେଉଁ ଯେଉଁ ବ୍ରିକ୍ କିଲ୍ ବିଜନେସ୍ରେ ଇନଭଲ୍ଭ ଅଛନ୍ତି ତାଙ୍କୁ କି ଆପଣ ପ୍ରପର୍ ଲିଗାଲ ପ୍ରୋସିଜରଟାକୁ ଫଲୋ କରନ୍ତୁ।
ଖାଲି ବାଲେଶ୍ୱର ନୁହେଁ, ଭଦ୍ରକରେ ବି ବେଆଇନ ଭାବେ ଚାଲିଛି ମାଳମାଳ ଇଟାଭାଟି। ରାସ୍ତା କଡ଼ଠୁ ଆରମ୍ଭ କରି ଜନବସତିପୂର୍ଣ୍ଣ ଅଞ୍ଚଳ, ଖେଳ ପଡ଼ିଆ, ଏପରିକି ସରକାରୀ ଜମି ଇଟା ମାଫିଆଙ୍କ ଟାର୍ଗେଟରେ। ବାସୁଦେବପୁର ତହସିଲର ନଳବାଙ୍କ, ସିରମଗଡ଼ିଆ, ଖେମପୁର ଆଦି ଅଞ୍ଚଳରେ ଦିନକୁ ଦିନ ଇଟାଭାଟି ବଢ଼ିବାରେ ଲାଗିଛି। ବଡ଼ କଥା ହେଲା, ରାସ୍ତା କଡ଼ରେ ଥିଲେ ବି ଏସବୁ ଉପରେ ପ୍ରଶାସନର ନଜର ପଡ଼ୁନି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପ୍ରଶାସନର ଆଜ୍ଞା ଲିଘା ନାହିଁ, ଆମେ ତ ଅନୁଭବ କରୁଛୁ। କାରଣ ଦେଖନ୍ତୁ, ଆପଣ ବେଆଇନ ଭାବରେ ରାଜସ୍ୱକୁ ଫାଙ୍କି ଏ ଯେଉଁ ସାଧାରଣ ଲୋକ ଯେଉଁ ଟାଇପ୍ର ମାନେ ପ୍ରଶାସନକୁ ଫାଙ୍କିକି ଯେଉଁ ଟାଇପ୍ର ସେମାନେ କରୁଛନ୍ତି ଇଟାଭାଟି, ଆପଣ ଦେଖନ୍ତୁ କରଞ୍ଜାଡ଼ିଆ ପାଖରୁ ଗୋବିନ୍ଦପୁର, ଗୋବିନ୍ଦପୁର ପାଖରୁ ଗଦଳା, ତମାଖଣ୍ଡି, ଏଇ ଏରିଆରେ ଯେଉଁ ପ୍ରକାର ଇଟାଭାଟି କରୁଛନ୍ତି, ସେ ଯେଉଁ ପ୍ରଦୂଷଣ ହେଉଛି ଆଜ୍ଞା, ପ୍ରବଳ ମାତ୍ରାର ହେଉଛି ଧୂଆଁ, ଏତେ ଜୋର ଗରମ, ଅସହ୍ୟ ଗରମ। ବର୍ତ୍ତମାନ ଆମ ମୁହଁକୁ ଦେଖି ଝାଳ କେମିତି ଜାଣିପାରୁଥିବେ। ଏଇ ଯେଉଁ ବେଆଇନ ଭାବରେ ସେମାନେ ରାଜସ୍ୱକୁ ଫାଙ୍କିକି ସେମାନେ ଇଟାଭାଟି ସରକାରୀ ଜାଗାରେ ହେଉ କିମ୍ବା ତାଙ୍କ ଜାଗାରେ ହେଉ ଯେଉଁ ଟାଇପ୍ର କରୁଛନ୍ତି, ଏଥିରେ ପ୍ରଶାସନର ନିଘା ନାହିଁ।
ପ୍ରଶାସନର ଉଦାସୀନତା ମନୋଭାବ, ପ୍ରଶାସନିକ ସ୍ତରରେ ସ୍ଥାଣୁତା ଇଏ ମାଫିଆମାନଙ୍କୁ ବେଶ ସୁହାଉଛି। ସରକାରୀ ଜାଗା ହେଉ କି ବେସରକାରୀ ଜାଗା ହେଉ, ଏମିତି ବି ସରକାରୀ କର୍ମଚାରୀମାନେ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି, ସେମାନେ ବେଆଇନ ଭାବରେ ଇଟାଭାଟି ନିର୍ମାଣ କରୁଛନ୍ତି। ପରିବେଶ ଦୂଷିତ ହେଉଛି, ଉତ୍ତାପ ବୃଦ୍ଧି ପାଉଛି। ଯେଉଁ ଗାଡ଼ି ବ୍ୟବହୃତ କରାଯାଉଛି, ତାଦ୍ୱାରା ପାନୀୟ ଜଳ ପାଇଁ ଯେଉଁ ପାଇପ୍ ବସାଯାଇଛି ସେ ବି ଫାଟୁଛି। ଯଦି ପ୍ରଶାସନିକ ସ୍ତରରେ ୟାକୁ ଗୁରୁତ୍ୱ ଦିଆଯାଆନ୍ତା, ତାହେଲେ ରାଜସ୍ୱ ବୃଦ୍ଧି ପାଆନ୍ତା।
ବେଆଇନ ଇଟାଭାଟି ପାଇଁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ତାତି ବଢ଼ିବା ସହ ମୃତ୍ତିକା ଓ ବାୟୁ ପ୍ରଦୂଷିତ ହେଉଛି। ଏପଟେ ସରକାର ମଧ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ବେଆଇନ ଇଟାଭାଟି ଉପରେ ଲଗାମ ଲଗାଉଛି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ସୋରରୁ ନିରଞ୍ଜନ ବେହେରା ଓ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।